ପହଞ୍ଚିଗଲି ମୋ ପୁଅଟେ ଦେଖିଦେଲୁ ପୁଅ ଟିକେ ସେତିକି ଥାଉ। ହାପି ଅକ୍ଷୟ ତୃତୀୟା। ତ ଆଜି ହେଉଛି ବୈଶାଖ ମାସ ଶୁକ୍ଳ ତୃତୀୟା, ଯାହାକି ଅକ୍ଷୟ ତୃତୀୟା। ଏ ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କ ପାଖରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଏଇ ପବିତ୍ର ଅକ୍ଷୟ ତୃତୀୟାରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜି ରଥ ଅନୁକୂଳ ହୁଏ, ଆଉ ଆଜି ମଧ୍ୟ ଚନ୍ଦନ ଯାତ୍ରା ହୁଏ। ତ ମୁଁ ଯାହା କିଛି ଜାଣିଛି ଟିକେ ଟିକେ ଅଳ୍ପ କିଛି, ମୁଁ ଅକ୍ଷୟ ତୃତୀୟା ବିଷୟରେ ଆପଣମାନଙ୍କ ପାଖରେ ମୁଁ କିଛି ସେୟାର କରୁଛି। ତ ଆଜି ଆମ ଘରେ ମଧ୍ୟ ଅକ୍ଷୟ ତୃତୀୟା ପାଳନ ହେଉଛି, ଯାହାକି ମୁଁ ଗାଧୋଇ ସାରି ଠାକୁର ପାଖରେ ପୂଜାପୂଜି କରି ମୁଁ ଭୋଗ ମଧ୍ୟ ଖାଇସାରିଲିଣି। ତ ଆମର ଘରଟେ ଅକ୍ଷୟ ତୃତୀୟା ପାଳନ ହୁଏ, ଭୋଗ ସେଠୁ ପଠାଯାଏ, ବଡ଼ ଭାଇ ଅକ୍ଷୟ ତୃତୀୟା କରନ୍ତି। ତ ଏଇ ଅକ୍ଷୟ ତୃତୀୟାରେ ମାନେ ଯେଉଁଟାକି ମକର ସଂକ୍ରାନ୍ତି ଦିନ ଧାନକୁ ମୁଣ୍ଡି ମାରିନା ରଖିଥାନ୍ତି ମକର ଚାଉଳରେ ବନ୍ଦେଇକିରି, ଆଜି ସେଇ ମୁଣ୍ଡି ଫିଟେଇ ରାତି ପୁରା 4ଟାରୁ ଭୋର ଭୋର ବଡ଼ ଭାଇ, ମୁଁ ଯାହାକି ଜାଣିଛି, ଆମର ଯେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲୁ ମୁଁ ଜାଣିଥିଲି ଟିକେ ଟିକେ ଏ ବିଷୟରେ। ରାତି 4ରୁ ଆମେ ସମସ୍ତେ ଉଠି ସବୁ କାମ ସାରିଦେବୁ, କାହାକୁ କିଛି ନ ଦେଖିବା ପୂର୍ବରୁ ରାତି 4ରୁ ସେ ନେଇ ବିଲରେ କ'ଣ କରନ୍ତି ନା ସୁନା ନଙ୍ଗଳରେ ହଳ ଧରନ୍ତି, ହଳ ଧରି ସେଇ ଅନୁକୂଳ କରନ୍ତି। ତ ଝାନ୍ସୀ ଆଜି ମୋତେ ପଚାରିଲା, ବୋଉ ସୁନା ନଙ୍ଗଳ କେଉଁଠୁ ଆଣିବେ? ତ ମୁଁ କହିଲି କି ନା, ମୁଁ ବି ଜାଣିନଥିଲି ଏ ବିଷୟରେ, କନଫ୍ୟୁଜ୍ ଥିଲି। ମୁଁ ସେତେବେଳେ ପଚାରିଥିଲି ବଡ଼ ନାନୀକି କେମିତି ସୁନା ନଙ୍ଗଳ ହୁଏ। ତ ସେ କହିଲେ କି ନା, ଏଇଟା ଉପରବେଳାଠୁ ଆମେ ଗୋଟେ ସୁନା ବେକର ମାଳି ହଉ ବା କାନର ଯେକୌଣସି ସୁନା ଗୋଟେ ହଉ ନେଇକିରି ସେଇ ଲୁହା ମୁନରେ ଦେଇକିରି ତାଙ୍କୁ ହଳ ଧରାଯାଏ। ହଳ ଧରିକିରି ତ ଯାହା ବିହନ ଆଜି ଅନୁକୂଳ କରନ୍ତି। ତ ଚାଷୀ ପଣାଠୁ ଆକ୍ଚୁଆଲି ହୁଏ ବଣା, କଥାରେ ଅଛି। ତ ଅକ୍ଷୟ ତୃତୀୟାଠୁ ସେ ଆଜି ଅନୁକୂଳ କରେ। ତ ମୁଁ ଏଇ ବିଷୟରେ ଏତିକି ଏତିକି କିଛି କିଛି ଜାଣିଥିଲି। ତ ଭୋଗ ଆମେ ଖାଇସାରିଲୁଣି। ଆଜି ଗୋଟେ ଜାଗାକୁ ଯିବି, ଯାହାକି ଆମର ଫ୍ୟାମିଲି ମେମ୍ବରରୁ ଜଣଙ୍କୁ ଦେଖା କରିବାର ଅଛି। ତ ଆଜି ଛୁଟି ଅଛି ଯେହେତୁ ମୁଁ ଯାଉଛି। କିଛି କିଛି ମୁଁ ଆଜି ପୋଖରୀ ପଟେ ଯିବି ବୋଧେ, ଦେଖେଇବି କିଛି କିଛି ଭ୍ୟୁ ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ଥାଆନ୍ତୁ, ଭିଡ଼ିଓ ଟିକେ ସ୍କିପ୍ ନ କରିକିରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମିନିମମ୍ ଜଣେ ଜଣେ ଯଦି 10 10 ଜଣଙ୍କୁ ସେୟାର କରିବେ, କିଛି କିଛି ଆମ ଭିଡ଼ିଓର ଅଧିକ ଅଧିକ ମେମ୍ବର ହେଇପାରିବେ ଆମ ଚ୍ୟାନେଲର। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କ ପାଖରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଆଗକୁ ଦେଖିବା। ମୁଁ ଯେଉଁ ଯାଉଛି ବାହାରେ ତାର ଭ୍ୟୁ ଟିକେ ଟିକେ ଦେଖେଇବି, ଜିନ୍ଦଲ ସାଇଡ଼୍ରେ ଯିବି ଯେହେତୁ। ତ ଅପେକ୍ଷାରେ ଥାଆନ୍ତୁ ଆଉ ଚାଲନ୍ତୁ। ଆଉ ଆପଣମାନଙ୍କ ଉପରେ ଭଗବାନଙ୍କର କୃପା କରୁଣା ଭରପୁର ହୋଇଥାଉ, ଆଉ ଆମମାନଙ୍କ ଉପରେ ମଧ୍ୟ। ଆମ ଗାଁ ପୋଖରୀ କେତେ ବଡ଼, ଲମ୍ବିଛି ଯେ ଲମ୍ବିଛି। ଜାନୁ, ଏଠି କେବେ ଗାଧୋଇ ଆସିଥିଲୁ?
ହଁ, ପଣ୍ଡୁଆ କାଟା।
କୁକୁର ତିନିଟା କୁଆଡ଼େ ଯାଉଛନ୍ତି? ଏପଟେ ପୁଣି ଗୋଟେ ପୋଖରୀ। ଆହା, ମୁଁ ଏଆଡ଼େ କେବେ ବି ଆସିନି। ଆସିବ ଆମ ଗାଁ ପୋଖରୀ ନାଇଁ? ଆଉ ଏପଟେ କ'ଣ କରୁଛନ୍ତି? ଭାଲିଆ ତୋଳୁଛନ୍ତି, ଲଙ୍କା ଭାଲିଆ।
ଭାଲିଆ ଅଛି।
ରେଡ୍ ରେଡ୍ କଲର୍ ପୁରା ଅଛି।
ଓହୋ।
ୟେଲୋ ରେଡ୍। କେତେ ସୁନ୍ଦର ସିନେରୀ ଦେଖ ଜାନ ନାଇଁ, ବହୁତ ବଢ଼ିଆ ଲାଗୁଛି।
ଛୁଆମାନଙ୍କୁ।
ତାପରେ ଆମେ ଆଇଲେ ଜିନ୍ଦଲ ସାଇଡ୍। ଜିନ୍ଦଲ ଦେଖିବା ନି, ଜିନ୍ଦଲ ଦେଖିବା। ଦେଖ ଭାଲିଆ ପାଚିଛି କେତେ। ଜିନ୍ଦଲଟା କାମ ହଉଛି ନା? ସୁନ୍ଦର ଲିମ୍ବ ଗଛ ଦେଖ। ଆଉ ସବୁ କାମ ଚାଲୁଛି, ବାଉଣ୍ଡ୍ରି ଚାଲିଛି। କେତେ ବଡ଼ ଲୋ ମା! ଏଇଟା ତାର କ'ଣ ଗେଟ୍ କି? ଏଇଠି ଗେଟ୍ ବନେଇବ ନା?
ସବୁ ଜିନ୍ଦଲ।
ପୋଖରୀଟାକୁ ଇଏ ପୁରା ବନ୍ଦ କରିଦେଇ ଗେଟ୍ ବାଉଣ୍ଡ୍ରି କରିଦେବ।
ହେଇଛି ପୋଖରୀ।
ବହୁତ ବଡ଼ ଏରିଆଟେ ନେଉଛି। ଏଇ ଯେ ପୋଖରୀଟା ବନ୍ଦ କରି କରିକି ଆଉ ଅଳ୍ପ ଟିକେ ଅଛି ନା?
ଆମେ ଇଆଡ଼େ।
ଓ।
ପୁରା ପ୍ରଳି ହେଲେ।
ଏଇ ପୋଖରୀଟାରେ ଯୋଉ ଗୋଟେ ଛୁଆ ନଷ୍ଟ ହେଇଗଲା ନା?
ହଁ।
ମାଟି ଚାପି ହେଇକିରି ପୁରା ନଷ୍ଟ ହେଇଗଲା। ଆଉ ବହୁତ ବଡ଼ କମ୍ପାନୀ, ଜିନ୍ଦଲ କମ୍ପାନୀକୁ।
ପୁଅର ରୂପ ପୁରା ବଦଳି ଯାଇଛି। ଆଜି ସଣ୍ଡେ, ସଣ୍ଡେରେ ଆଜି ବୁଲି ବୁଲି ଗାଧେଇନି ଏତେ ଏପର୍ଯ୍ୟନ୍ତ। ଆଉ ତାଙ୍କ ଲେମ୍ବୁ ଗଛ ଦେଖନ୍ତୁ, ବହୁତ ବଡ଼ ବିରାଟ ଲେମ୍ବୁ ଗଛ। ଲେମ୍ବୁ ପୁରା ଫଳିଛି ପୁରା ପ୍ରବଳ। ଟାର୍ଜନ, ଟାର୍ଜନ, ଡେଲି ଲେମ୍ବୁ ଖାଇବ ଭାତରେ। ଆଁ ଭିଟାମିନ୍ କ'ଣ ମିଳିବ ଏଠରୁ? ସି ମିଳିବ। ଠିକ୍ ଅଛି, ଏଠୁ ଲେମ୍ବୁ ଖାଇବା। ବହୁତ ବଡ଼ ବିରାଟ କାୟ ଲେମ୍ବୁ, ଫଳ ବି ପ୍ରବଳ ଆସିଛି। ନା, ଏନେ ଗାଧେଇବେ।